Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ଥାର୍ଡ଼ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ ପେପର 7ର ୟୁନିଟ୍ 4 ଧର୍ମ, ସମାଜ ଓ ସଂସ୍କୃତି ବା ରିଲିଜିଅନ୍, ସୋସାଇଟି ଆଣ୍ଡ କଲଚରର 50ଟି 1 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଯାହାକି ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପାଇଁ ୟୁନିଟ୍ 4 ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଗୁଡ଼ିକ ରହିଛି। ଏହା ପୂର୍ବରୁ ଆମେ ହିଷ୍ଟ୍ରି ଅନର୍ସର କେତେ ଗୁଡ଼ିଏ କ୍ଲାସ୍ କରିସାରିଛେ। ଆପଣ ଡେସ୍କ୍ରିପସନ୍ରୁ ଯାଇକି third semester history honours class place ଯାଇକି ଯେତୋଟି କ୍ଲାସ୍ ଅଛି, ଆପଣ ସବୁ ଦେଖିପାରିବେ। ତ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ଥାର୍ଡ଼ ସେମିଷ୍ଟାର ପାଇଁ। ତ ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆମର କୋଶ୍ଚିନ୍ ନମ୍ବର 1 ରହିଛି, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଚିସ୍ତି ସମ୍ପ୍ରଦାୟ ଖ୍ୱାଜା ଅବ୍ଦୁଲ ଚିସ୍ତିଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ତ ଆନ୍ସର ହେଇଯିବ 966 ଖ୍ରୀଷ୍ଟାବ୍ଦରେ। ଯାହା ଆମର ଡିସ୍କସନ୍ ହେବ, ତାକୁ ଆପଣ ନୋଟ୍ କରିକି ଲେଖିଦେବେ, ଯାହାଦ୍ୱାରା ଯେବେ ଆମର ଏକ୍ଜାମ୍ ସିଲେକ୍ସନ୍ କୋଶ୍ଚିନ୍ ଏବଂ ଏକ୍ଜାମ୍ କୋଶ୍ଚିନ୍ ପେପର ଡିସ୍କସନ୍ ହେବ, ଆପଣ ତାର ଆନ୍ସର ସହଜରେ ପାଇପାରିବେ। ତାପରେ ସେକେଣ୍ଡ କୋଶ୍ଚିନ୍ ହେଉଛି, ଡ୍ୟାସ୍ ଭାରତରେ ଚିସ୍ତି ସିଲସିଲାର ଶୁଭାରମ୍ଭ କରିଥିଲେ? ଖ୍ୱାଜା ମଇନୁଦ୍ଦିନ ଚିସ୍ତି। ତାପରେ ଖ୍ୱାଜା ମଇନୁଦ୍ଦିନ ଚିସ୍ତି ଡ୍ୟାସ୍ର ପ୍ରଚାର କରିଥିଲେ? ଏକେଶ୍ୱରବାଦର। ତାପରେ ଖ୍ୱାଜା ମଇନୁଦ୍ଦିନ ଚିସ୍ତି ଡ୍ୟାସ୍ ଠାରେ ସ୍ଥାୟୀ ଭାବରେ ବସତି ସ୍ଥାପନ କରିଥିଲେ? ଆଜମେରଠାରେ। ତାପରେ ଡ୍ୟାସ୍ ଉପରେ ସୁଫିବାଦ ପ୍ରତିଷ୍ଠିତ? ଈଶ୍ୱର ପ୍ରେମ ଉପରେ। ତାପରେ ଡ୍ୟାସ୍ ବାବା ଫରିଦ ନାମରେ ପ୍ରସିଦ୍ଧ ଥିଲେ? ଆନ୍ସର ହେଇଛି ଗଞ୍ଜ ଇ ଶକର। ତାପରେ ଶଇଖ ନିଜାମୁଦ୍ଦିନ ଆଉଲିଆ ଥିଲେ ଡ୍ୟାସ୍ ସମ୍ପ୍ରଦାୟର ବିଖ୍ୟାତ ସନ୍ଥ? ଚିସ୍ତି ସମ୍ପ୍ରଦାୟର। ତାପରେ ଚିସ୍ତି ସମ୍ପ୍ରଦାୟର ବିଖ୍ୟାତ ସନ୍ଥ ଡ୍ୟାସ୍ ଦିଲ୍ଲୀରେ ଚିରାଗ ରୂପେ ଖ୍ୟାତ ଥିଲେ? ଶେଖ ନାସିରୁଦ୍ଦିନ। ନେକ୍ସଟ କ୍ୱେଶ୍ଚିନ୍, ସଲିମ ଚିସ୍ତି ଡ୍ୟାସ୍ ଠାରେ ଅବସ୍ଥାନ କରୁଥିଲେ? ଫତେପୁର ସିକ୍ରିଠାରେ। ତେବେ ଡ୍ୟାସ୍ଙ୍କ କବର ଉପରେ ଆକବର ମାର୍ବଲର ଏକ ସ୍ମୃତି ମସଜିଦ ନିର୍ମାଣ କରିଥିଲେ? ସଲିମ ଚିସ୍ତି। ତାପରେ ସୁଫିମାନଙ୍କର ସୁହରୱାର୍ଦ୍ଦୀ ସିଲସିଲା ପ୍ରତିଷ୍ଠାତା ଥିଲେ ଡ୍ୟାସ୍? ଶେଖ ସିହାବୁଦ୍ଦିନ ସୁହରୱାର୍ଦ୍ଦୀ। ତାପରେ ଭାରତରେ ସୁହର ସମ୍ପ୍ରଦାୟର ପ୍ରତିଷ୍ଠାତା ଥିଲେ ଡ୍ୟାସ୍? ଏହାର ଆନ୍ସର ହେଇଯିବ ଶଇଖ ବାହାଉଦ୍ଦିନ ଜାକରିଆ ସୁହରୱାର୍ଦ୍ଦୀ। ତାପରେ ଡ୍ୟାସ୍ ନିଜାମୁଦ୍ଦିନ ଆଉଲିଆଙ୍କ ଆଧ୍ୟାତ୍ମିକ କାର୍ଯ୍ୟର କେନ୍ଦ୍ରସ୍ଥଳ ଥିଲା? ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଡ୍ୟାସ୍ଙ୍କ ରାଜତ୍ୱ ସମୟରେ ସୁଫି ସନ୍ଥ ମଇନୁଦ୍ଦିନ ଚିସ୍ତି ଆଜମିରଠାରେ ରହୁଥିଲେ? ପୃଥ୍ୱୀରାଜ ଚୌହାନଙ୍କ ସମୟରେ। ତାପରେ ଦ୍ୱାଦଶ ଶତାବ୍ଦୀର ପ୍ରଥମ ଭାଗରେ ଡ୍ୟାସ୍ ଭକ୍ତି ଆନ୍ଦୋଳନର ସୂତ୍ରପାତ କରିଥିଲେ? ରାମାନୁଜ। ତାପରେ କବୀରଙ୍କ ଶିଷ୍ୟମାନେ ଡ୍ୟାସ୍ ନାମରେ ପରିଚିତ ଥିଲେ? କବୀରପନ୍ଥୀ ଭାବରେ। ତାପରେ ଶ୍ରୀ ଚୈତନ୍ୟ ଡ୍ୟାସ୍ ନାମକ ଜଣେ ସାଧୁ ପୁରୁଷଙ୍କ ନିକଟରୁ ଦୀକ୍ଷା ଗ୍ରହଣ କରିଥିଲେ? ଈଶ୍ୱରପୁରୀ ନାମକ ସାଧୁ ପୁରୁଷଙ୍କ ନିକଟରୁ। ତାପରେ ନାନକ ରଚିତ ଡ୍ୟାସ୍ ଶିକ୍ଷିତ ଶିଖମାନଙ୍କ ଧର୍ମଗ୍ରନ୍ଥରେ ପରିଣତ ହେଲା? ଆଦି ଗ୍ରନ୍ଥ। ସବୁ ଯାହା ଡିସ୍କସନ୍, ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି, ଭଲସେ ଆକୁ ନୋଟ୍ କରି ଲେଖିଦେବେ। ତାପରେ ହେଉଛି, କବୀରଙ୍କ ରଚିତ ପୁସ୍ତକର ନାମ ଡ୍ୟାସ୍ ଥିଲା? ବୀଜକ। ତାପରେ ନାନକଙ୍କ ବାଣୀ ଡ୍ୟାସ୍ରେ ଲିପିବଦ୍ଧ? ଗ୍ରନ୍ଥ ସାହିବରେ। ତାପରେ ନାନକ ଡ୍ୟାସ୍ ଭାଷାରେ ତାଙ୍କର ବାଣୀ ପ୍ରଚାର କରିଥିଲେ? ଗୁରୁମୁଖୀ ଭାଷାରେ। ତାପରେ କବୀରଙ୍କ ଭଜନ ଗୁଡ଼ିକୁ ଡ୍ୟାସ୍ କୁହାଯାଉଥିଲା? ଦୋହା। ତାପରେ ଡ୍ୟାସ୍ ଠାରେ ଭକ୍ତି ଆନ୍ଦୋଳନର ସୂତ୍ରପାତ ହୋଇଥିଲା? ଦାକ୍ଷିଣାତ୍ୟ ଠାରେ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଥିଲେ କବୀରଙ୍କର ଧର୍ମର କେନ୍ଦ୍ରବିନ୍ଦୁ? ଈଶ୍ୱର। ତାପରେ କବୀରଙ୍କ ଭାଷାରେ ଡ୍ୟାସ୍ ଥିଲା ନିର୍ଭୟ ପଦ? ମୁକ୍ତି। ତାପରେ ଶ୍ରୀଚୈତନ୍ୟ ପଶ୍ଚିମବଙ୍ଗର ଡ୍ୟାସ୍ ଠାରେ ଜନ୍ମଗ୍ରହଣ କରିଥିଲେ? ନବଦ୍ୱୀପଠାରେ। ତାପରେ ଶ୍ରୀ ଚୈତନ୍ୟଙ୍କ ବାଣୀ ଡ୍ୟାସ୍ଙ୍କ ରଚିତ ଚୈତନ୍ୟ ଚରିତାମୃତରେ ସଂଗୃହୀତ ହୋଇ ରହିଛି? କୃଷ୍ଣ ଦାସଙ୍କ ରଚିତ ଚୈତନ୍ୟ ଚରିତାମୃତରେ। ତାପରେ ଡ୍ୟାସ୍ ସାଂଖ୍ୟ ଦର୍ଶନରେ ଅଚିନ୍ତ୍ୟ ଭେଦଭାବକୁ ଗ୍ରହଣ କରିଥିଲେ? ଶ୍ରୀ ଚୈତନ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଭକ୍ତି ଆନ୍ଦୋଳନର ପ୍ରବକ୍ତାମାନେ ଡ୍ୟାସବାଦର ପ୍ରବକ୍ତା ଥିଲେ? ଆନ୍ସର ହେଉଛି ଏକେଶ୍ୱରବାଦର। ତାପରେ ଭକ୍ତି ଆନ୍ଦୋଳନରେ ଅନ୍ୟତମ ପୁରୋଧା ରବି ଦାସ ଡ୍ୟାସ୍ ଠାରେ ଜନ୍ମଗ୍ରହଣ କରିଥିଲେ? ବାରାଣସୀଠାରେ। ତାପରେ ଶ୍ରୀ ଗୁରୁ ରବି ଦାସଙ୍କ ଭକ୍ତିପୂର୍ଣ୍ଣ ସଙ୍ଗୀତ ଡ୍ୟାସରେ ସନ୍ନିବେଶିତ ହୋଇଅଛି? ଗୁରୁ ଗ୍ରନ୍ଥ ସାହିବରେ। ତାପରେ ରବି ଦାସ ଥିଲେ ଡ୍ୟାସ୍ ପରମ୍ପରାର ଜଣେ ପ୍ରସିଦ୍ଧ ସନ୍ଥ? ନିର୍ଗୁଣ ପରମ୍ପରାର। ତାପରେ ମୀରାବାଇ ଡ୍ୟାସ୍ଙ୍କୁ ଗୁରୁ ରୂପେ ସ୍ୱୀକାର କରିଥିଲେ? ରବି ଦାସଙ୍କୁ। ନେକ୍ସଟ କ୍ୱେଶ୍ଚିନ୍, ରବି ଦାସଙ୍କର ଶିଷ୍ୟମାନେ ଡ୍ୟାସ୍ ନାମରେ ପରିଚିତ ହେଲେ? ରବି ଦାସ ପନ୍ଥୀ ଭାବରେ। ତାପରେ ରବି ଦାସଙ୍କ ଦୁଃଖବିହୀନ ସମାଜ ଡ୍ୟାସ୍ ନାମରେ ପରିଚିତ? ବେଗମପୁରା ନାମରେ ପରିଚିତ। ତାପରେ ଆଦି ଗ୍ରନ୍ଥ ସାହିବରେ ରବି ଦାସଙ୍କ ଡ୍ୟାସ୍ଟି ପଦ୍ୟ ସନ୍ନିବେଶିତ ହୋଇଅଛି? 40ଟି। ତାପରେ ଡ୍ୟାସ୍ ପ୍ରଥାରେ ଘୋର ବିରୋଧୀ ଥିଲେ ଗୁରୁ ରବି ଦାସ? ଜାତି ପ୍ରଥାର। ତାପରେ ମଧ୍ୟଯୁଗର ଡ୍ୟାସ୍ ଆନ୍ଦୋଳନ ଫଳରେ ସମାଜରେ ଜାତି ଜାତି ମଧ୍ୟରେ ଥିବା ବିଭେଦ ଦୂର ହୋଇଥିଲା? ଭକ୍ତି ଆନ୍ଦୋଳନ ଫଳରେ। ନେକ୍ସଟ କ୍ୱେଶ୍ଚିନ୍, ମଧ୍ୟଯୁଗର ଡ୍ୟାସ୍ ଆନ୍ଦୋଳନ ଫଳରେ ହିନ୍ଦୁ ଓ ମୁସଲମାନ ମାନଙ୍କ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠିତ ହୋଇଥିଲା? ଭକ୍ତି ଆନ୍ଦୋଳନ ଫଳରେ। ତାପରେ ଡ୍ୟାସ୍ ଆନ୍ଦୋଳନର ସନ୍ନ୍ୟାସୀମାନେ ନାରୀ ଓ ପୁରୁଷମାନଙ୍କ ମଧ୍ୟରେ କୌଣସି ଭେଦଭାବ ଦେଖୁନଥିଲେ? ଭକ୍ତି ଆନ୍ଦୋଳନର ସନ୍ନ୍ୟାସୀମାନେ। ତାପରେ କିଏ ଭାରତରେ ସୁଫି ମତବାଦ ପ୍ରଚାରକ ଭାବେ ପରିଚିତ? ଖ୍ୱାଜା ମଇନୁଦ୍ଦିନ ଚିସ୍ତି। ତାପରେ କେଉଁ ସୁଫି ସନ୍ଥ ଈଶ୍ୱରଙ୍କ ପ୍ରିୟ ଆଖ୍ୟା ଲାଭ କରିଥିଲେ? ନିଜାମୁଦ୍ଦିନ ଆଉଲିଆ। ତାପରେ ନାନକ କେଉଁ ଭାଷାରେ ତାଙ୍କ ବାଣୀ ପ୍ରଚାର କରୁଥିଲେ? ଗୁରୁମୁଖୀ ଭାଷାରେ।
ଶ୍ରୀ ଚୈତନ୍ୟଙ୍କ ସଂସ୍ପର୍ଶରେ ଆସି ବୈଷ୍ଣବ ଧର୍ମ ଗ୍ରହଣ କରିଥିବା ଓଡ଼ିଆ ଗଜପତିଙ୍କ ନାମ କ'ଣ? ପ୍ରତାପରୁଦ୍ର ଦେବ। ତେବେ ଚୈତନ୍ୟ ଚରିତାମୃତ କେଉଁ ଭାଷାରେ ଲିଖିତ? ବଙ୍ଗଳା ଭାଷାରେ। କବୀରଙ୍କ ରଚିତ ପୁସ୍ତକର ନାମ କ'ଣ ଥିଲା? ବିଜକ। ତାପରେ ନାନକଙ୍କ ବାଣୀ କେଉଁଥିରେ ଲିପିବଦ୍ଧ? ଗ୍ରନ୍ଥ ସାହିବରେ। ନାନକ କେଉଁ ଧର୍ମର ପ୍ରଚାର କରିଥିଲେ? ଶିଖ ଧର୍ମର। ନେକ୍ସଟ କ୍ୱେଶ୍ଚିନ୍, ଶ୍ରୀ ଚୈତନ୍ୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ନବଦ୍ୱୀପ। ତାପରେ କେବେ ମଇନୁଦ୍ଦିନ ଚିସ୍ତି ମୃତ୍ୟୁବରଣ କରିଥିଲେ? 1234ରେ। ତାପରେ ନିଜାମୁଦ୍ଦିନ ଆଉଲିଆ କେବେ ମୃତ୍ୟୁବରଣ କରିଥିଲେ? 1325ରେ। ତାପରେ କବୀରଙ୍କ ଭଜନ ଗୁଡ଼ିକୁ କ'ଣ କୁହାଯାଉଥିଲା? ଦୋହା। ତ ଫ୍ରେଣ୍ଡ, ସିଏ ଥିଲା ଆମର କୋର୍ ପେପର 7ର ୟୁନିଟ୍ 4 ଆପଣଙ୍କ ହିଷ୍ଟ୍ରି ଅନର୍ସର 50ଟି ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍। ଆପଣ ଏହାକୁ ନୋଟ୍ କରି ଲେଖିଦେବେ, ଯାହାଦ୍ୱାରା ଯେବେ ଆମର ଏକ୍ଜାମ୍ ସିଲେକ୍ସନ୍ କୋଶ୍ଚିନ୍ ଏବଂ ଏକ୍ଜାମ୍ କୋଶ୍ଚିନ୍ ପେପର ଡିସ୍କସନ୍ ହେବ, ଆପଣ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର ହେଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରିନାହାନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଆପଣ ଯଦି ଆମ ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।